ନାରାୟଣ ନାରାୟଣ ନାରାୟଣ।
ୱେଲ୍ ଭିଉଅର୍ସ, ବହୁଦିନ ପରେ ପୁଣି ନାରଦ ଆସିଛନ୍ତି ଆପଣଙ୍କ ଅଞ୍ଚଳକୁ, କିଛି ଭଲ ଖବର ଶୁଣେଇବେ ଏବଂ ସଚେତନତା ଧର୍ମୀ କିଛି କଥା ଆପଣମାନଙ୍କ ସହିତ ହେବା। ମୁଁ ଆସି ପହଞ୍ଚିଛି 60 ନମ୍ବର ଜାତୀୟ ରାଜପଥର ଏ ରୂପସା ଅଞ୍ଚଳରେ। ଆମେ ପ୍ରତ୍ୟେକ ଦିନ ଟିଭିରେ, ଖବରକାଗଜରେ ଆମେ ଶୁଣୁଛେ ଯେ ଜାତୀୟ ରାଜପଥରେ ଦୁର୍ଘଟଣା ସଂଖ୍ୟା ବଢ଼ି ବଢ଼ି ଚାଲିଛି। ତେବେ କାହିଁକି ଦୁର୍ଘଟଣା ହେଉଛି, କ'ଣ ରହିଛି ଦୁର୍ଘଟଣାର ମୂଳ କାରଣ, ଇଏ କଥାକୁ ଆମେ କେବେ ଲକ୍ଷ୍ୟ କରୁନାହୁଁ ବା ଇଏ ଦୁର୍ଘଟଣାର କାରଣ ଜାଣି ତାକୁ କେମିତି ଆମେ ଦୁର୍ଘଟଣା ହେବ ନାହିଁ, ତାର ମୂଳପୋଛ କେମିତି ହେବ ବା ଦୁର୍ଘଟଣା କେମିତି କମିବ, ସେ ବାବଦରେ ମଧ୍ୟ ଆମେ କେବେ ଚିନ୍ତା କରିନୁ। ଆସନ୍ତୁ ଭିଉଅର୍ସ, ଆମେ ଶୁଣିବା କେମିତି ଭାବରେ ଏଭଳି ଦୁର୍ଘଟଣା କମିବ, କ'ଣ ରହିବ ନିରାକରଣ ଏବଂ ସମସ୍ୟା। ଆମେ ଯଦି ଉଦାହରଣ ସ୍ୱରୂପ ନେବା, ଇଏ 60 ନମ୍ବର ଜାତୀୟ ରାଜପଥ ଯେଉଁଠୁ ଆରମ୍ଭ ହେଉଛୁ ଲଖଣନାଥ ସୀମାରୁ, ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତ ଲଖଣନାଥ ଠାରୁ ଆରମ୍ଭ ହେଉଛୁ ଏବଂ ବାଲେଶ୍ୱର ପର୍ଯ୍ୟନ୍ତ ଯାଉଛୁ ଇଏ ଜାତୀୟ ରାଜପଥ। ମୁଁ ମୋର କ୍ୟାମେରା ପର୍ସନକୁ କହିବି, ସେ ଦେଖେଇବେ କେମିତି ଜାତୀୟ ରାଜପଥ ଏ ରୂପସା ଅଞ୍ଚଳରେ ବେଆଇନ ପାର୍କିଂ ରହିଛି। ଜାତୀୟ ରାଜପଥରେ କାହିଁକି ଦୁର୍ଘଟଣା ହେଉଛି ଏବଂ ଦୁର୍ଘଟଣାର ମୂଳ କାରଣ ହେଉଛୁ, ଆମେ ଯଦି ତିନୋଟି କାରଣକୁ ସବୁବେଳେ ତର୍ଜମା କରିବା, ପ୍ରଥମ କାରଣ ହେଉଛୁ ନା ତ୍ରୁଟିପୂର୍ଣ୍ଣ ଭାବରେ ଜାତୀୟ ରାଜପଥ ନିର୍ମାଣ, ଦ୍ୱିତୀୟରେ ରହୁଛି ରାଜପଥ କଡ଼ରେ ବେଆଇନ ଭାବରେ ଗାଡ଼ି ପାର୍କିଂ ଏବଂ ତୃତୀୟ କାରଣଟି ରହୁଛୁ ବେପରୁଆ ଭାବରେ ଗାଡ଼ି ଚାଳନା। ତେବେ ଆମେ ପ୍ରଥମ କଥା ନେବା ଯେ ତ୍ରୁଟିପୂର୍ଣ୍ଣ ଭାବରେ ଇଏ ରାଜରାସ୍ତା ତିଆରି। କାରଣ ଆମେ ଯଦି ରାଜରାସ୍ତାକୁ ଦେଖିବା, ନିଶ୍ଚିତ ଭାବରେ ଏହାର ନିର୍ମାଣ ଜନିତ ତ୍ରୁଟି ରହିଛି। ବହୁତ ଜାଗାରେ ଉଚ୍ଚା ଖାଲା ରହିଛି, ସମାନ୍ତର ନାହିଁ ଏବଂ ଗୋଟିଏ ଗାଡ଼ି ଯଦି ଚାଲୁଛି, ଯେଉଁମାନେ ଡ୍ରାଇଭର ସେମାନେ ନିଶ୍ଚିତ ଭାବରେ ଅନୁଭବ କରିପାରୁଥିବେ କେମିତି ଭାବରେ ଗାଡ଼ି ରାଜପଥରେ ଭାଇବ୍ରେସନରେ ଚାଲୁଛି। ତେଣୁ ନିଶ୍ଚିତ ଭାବରେ ଏହାର ନିର୍ମାଣ ଜନିତ ତ୍ରୁଟି ରହିଛି ଏବଂ ଡାଇଭରସନ ଗୁଡ଼ିକ ରହିଛି, ବ୍ରିଜ ଗୁଡ଼ିକ ରହିଛି ବା କଲଭର୍ଟ ଗୁଡ଼ିକ ରହିଛି, ତା ଉପରେ ମଧ୍ୟ ଉଚ୍ଚ ଖାଲ ସବୁ ରହିଛି। ଇଏ ମଧ୍ୟ ଦୁର୍ଘଟଣା ପାଇଁ ଏକ କାରଣ। କାରଣ ସ୍ପିଡରେ ଯେତେବେଳେ ଗାଡ଼ି ଆସିବ, ଦୁର୍ଘଟଣା ନିଶ୍ଚିତ ଭାବରେ ଘଟିବ। ତେବେ ଦ୍ୱିତୀୟ କାରଣ ଯେଉଁଟା ଆମେ କହୁଛୁ ମୁଖ୍ୟ କାରଣ ବୋଲି, ଇଏ ଜାତୀୟ ରାଜପଥର 50 କିଲୋମିଟର ଦୂର ଇଏ ଜାତୀୟ ରାଜପଥ ଭିତରେ ପ୍ରାୟ ଶତାଧିକ ଜାଗାରେ ପ୍ରତି କିଲୋମିଟରରେ ବେଆଇନ ଭାବରେ ପାର୍କିଂ ରହିଛି। ଏ ପାର୍କିଂ ବେଆଇନ ଭାବର କାରଣ ହେଉଛି ଏ ଅଞ୍ଚଳରେ ହେଇଥିବା ଢାବା ଗୁଡ଼ିକ। ଜାତୀୟ ରାଜପଥ କଡ଼ରେ ଢାବା ରହିବ, ସେଥିପାଇଁ କୌଣସି ପ୍ରକାରର ମାନେ ଅବ୍ୟବସ୍ଥା ରହିଛି। କାରଣ ଇଏ ବ୍ୟବସ୍ଥା ଭିତରେ ଢାବା ଗୁଡ଼ିକ ରହିଲେ ସିନା ସେଗୁଡ଼ିକର ପାର୍କିଂର ବ୍ୟବସ୍ଥା ରହିବ। ଜାତୀୟ ରାଜପଥ ଗୁଡ଼ିକ ପାଖରେ ଯେଉଁ ଢାବା ଗୁଡ଼ିକ ରହିବ, ସିଏ ଢାବା ଗୁଡ଼ିକରେ ପାର୍କିଂର ସୁବ୍ୟବସ୍ଥା ରହିଥିବା ଆବଶ୍ୟକ। ତାହେଲେ ଯାଇ ଗୋଟିଏ ଗାଡ଼ି ସେ ଢାବା ପରିସର ଭିତରେ ପାର୍କିଂ କରିବ, ତାପରେ ଯାଇ ସେଠାରେ ଯାହା ସେମାନେ ଖାଆନ୍ତୁ, ପିଅନ୍ତୁ, ଶୁଅନ୍ତୁ ବା ମଜା କରନ୍ତୁ ବା ରେଷ୍ଟ ନିଅନ୍ତୁ, ସେ କରିବେ। ଯଦି ପାର୍କିଂ ନାହିଁ ଢାବା ଗୁଡ଼ିକରେ, ତାହେଲେ ସେମାନେ ରାସ୍ତା ଉପରେ ଇଏ ଗାଡ଼ି ଗୁଡ଼ିକ, ଟ୍ରକ୍ ଗୁଡ଼ିକ ପାର୍କିଂ କରୁଛନ୍ତି, ଯେଉଁଥିପାଇଁ ଦୀର୍ଘ ସମୟର ପାର୍କିଂ ଫଳରେ ଅନ୍ୟ ଗାଡ଼ି ଗୁଡ଼ିକ ଆସି ତା ପଛରେ ଧକ୍କା ଦେଉଛନ୍ତି ବା ସାମ୍ନାରେ ଧକ୍କା ଦେଉଛନ୍ତି, ଫଳରେ ଦୁର୍ଘଟଣା ଘଟୁଛି। ତୃତୀୟ କାରଣ ହେଉଛି ବେପରୁଆ ଗାଡ଼ି ଚାଳନା। ଏଇଟା ତ ସମସ୍ତେ ଜାଣନ୍ତି, ବେପରୁଆ ଗାଡ଼ି ଚାଳନା ହେଲେ ଦୁର୍ଘଟଣା ଘଟିବ। ମାତ୍ର ଯେଉଁ ଦ୍ୱିତୀୟ କାରଣଟି ରହିଛି ଯେ ଏଠାରେ ବେଆଇନ ପାର୍କିଂ, ତେଣୁ ବେଆଇନ ପାର୍କିଂ ଗୁଡ଼ିକ ଜିଲ୍ଲା ପ୍ରଶାସନ, ରାଜ ପଥ ପ୍ରାଧିକରଣ ବିଭାଗ ଏମାନେ ଚାହିଁଲେ ଏ ବେଆଇନ ପାର୍କିଂ ଗୁଡ଼ିକର ସୁବ୍ୟବସ୍ଥା କରିପାରିବେ। କାରଣ ଏ 50 କିଲୋମିଟର ଭିତରେ ଆମେ ଯଦି ଧରିବା ଲଖଣନାଥ ପାଖରୁ ଆପଣଙ୍କର ଫୁଲାଡ଼ି ପର୍ଯ୍ୟନ୍ତ, ଏହା ଭିତରେ ଗୋଟିଏ ବା ଦୁଇଟା ଜାଗାରେ ଭଲ ପାର୍କିଂର ବ୍ୟବସ୍ଥା କରିବା ଆବଶ୍ୟକତା ରହିଛି ବା ଯେଉଁ ଢାବା ଗୁଡ଼ିକ ରହିଛି ସେମାନଙ୍କୁ ନୋଟିସ୍ ଦେବା ଆବଶ୍ୟକତା ରହିଛି ଯେ ସେମାନେ ତାଙ୍କର ପାର୍କିଂ ପ୍ଲେସ୍ ରଖିବେ, ନହେଲେ ସେମାନେ ଢାବା କରିପାରିବେ ନାହିଁ। ଯଦି ଆମେ ଏତିକି ସୁବ୍ୟବସ୍ଥା କରିପାରିବା, ତାହେଲେ ନିଶ୍ଚିତ ଭାବରେ ଇଏ 60 ନମ୍ବର ଜାତୀୟ ରାଜପଥରେ ତଥା ଅନ୍ୟ ରାଜପଥରେ ଯେଉଁ ଦୁର୍ଘଟଣା ଗୁଡ଼ିକ ଘଟୁଛି, ନିଶ୍ଚିତ ଭାବରେ ଶତକଡ଼ା 60% ଦୁର୍ଘଟଣା କମିବ, ଏଥିରେ କୌଣସି ସନ୍ଦେହ ନାହିଁ।
ତେବେ ଘଟଣାଟି ଆପଣଙ୍କ ମନକୁ ପାଉଛି କି ନାହିଁ, ତାହା ନିଶ୍ଚିତ ଭାବରେ ଆମକୁ ଲାଇକ୍ କରିବେ ଓ ସେୟାର କରିବା ପାଇଁ ନିଶ୍ଚିତ ଭାବରେ ଭୁଲିବେ ନାହିଁ।
ନାରାୟଣ ନାରାୟଣ।